ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ସେଦିନ ମୋର୍ ସାଙ୍ଗ ସାଙ୍ଗେ ଯାଇଥିଲି ସପିଂ କରି, ତ ଚୁଡ଼ି ଆଣିଥିଲି, ଆପଣମାନଙ୍କୁ ନାଇଁ ଦେଖେଇ, ତ ଆଜି ମୁଇଁ ଦେଖେଇଦେବି ଚୁଡ଼ିଟା। ଦେଖୁନ୍ କେନ୍ତା ହେଇଛି।
ଦେଖୁନ୍, କାଲି ଯେନ୍ ଯାଇଥିଲୁ ଯେନ୍ ଧନୁଯାତ୍ରା ଦେଖି, ବାବୁ ଲାଗି ଏଇଟା ଗୋଟେ ଆନିଛୁ ଯେ କିନି, ଇଏ ବଜେଇ ନାଇଁ ଜାନବା, ତାର ହାତେ ଏଇଟା ବାଜି ଯାଉଛେ। ଇ ଯେନ୍ ଇଟା ଠେମକ ନାଇଁ ହେଇଛେ କାଁ, ଏଇଟା ବାଜି ଯାଉଛେ ବୋଇଲେ କାନ୍ଦୁଛେ ସେ। ବଜେଇ ନାଇଁ ଜାନବା ନା, ଏନ୍ତା ଏନ୍ତା ମୁଇଁ ତ ବି ବଜେଇ ନାଇଁ ଜାନବା, ଏନ୍ତେ କେତେ ସେ ଲୋକ ବଜାଉଥିଲା ବୋଇଲେ ଏଇଟା ତାର ହାତେ ବାଜି ଯାଉଛେ ଯେ କିନି ଛିଆଉଥିବା ନା, ଏଇଟା ଢୁମକ ହେଇଛେ ବୋଇଲେ ହେଥିଗୁନୁ। ଆଉ ଏଇଟା ଚୁଡ଼ି ଯେନ୍ ମୋର୍ ସେ ସାଙ୍ଗ ଘରକେ ଯେନ୍ ଯାଇଥିଲି, ଏଇଟା ଆନିଥିଲି ହେଲା। ଯେନ୍ ବାହାଘର ଅଛେ, ଭାଇର ବାହାଘର ଯେନ୍ ବୋଲଥିଲେ, ସପିଂ କରି ଯାଇଥିଲୁ ଯେନ୍, ନାଇଁ ଦେଖାଇଥାଇ ବୋଇଲେ ଦେଖାଇ କେନ୍ତା ଦିଶୁଛେ ଦେଖ। କାଲକି ସେ ବିହା, ଆଉ ଯିମୁ ବୋଲଛୁଁ, କେନ୍ତା ହଉଛେ ଯେ କେ ଜାନେ। ଦେଖମା। ବାବୁ ଝାଡ଼ା ଛାଡ଼ଲେ ଯିବି ବୋଲଥିଲି, ବାବୁ ଝାଡ଼ା ତ ଛାଡ଼ଲାନ। ଏତ୍କି ଏତ୍କି ହଉଛେ ବାକି ହେଲା। ବଢ଼ିଆ ଲାଗୁଛେ। କାବି ଦେବା ବେଟା। ଆଉ ଆଜି ବଉଲିଆ ପବନ ପୁରା ମାରୁଛେ ଏଇଠି ରଗଡ଼େ। ଶୀତ କରୁଛେ, ଦେଖ ଚୁଟି କେତେ ଉଡୁଛେ ଆମ ବାବୁଟା ଯେ ପୁରା। ତ ଭାତ ଭୁତା ନୁହେଁ ରାନ୍ଧା ତାହେଲେ, କାହିଁ ଲାଗି ବାସି ଭାତ ଗଣ୍ଡେ ଅଛେ କି ନି, ଆଘ କର୍ଲା କଲି ଟିକେ ଭାଜି ଦେସି ବୋଇଲେ ତାର ବାପା ଘରେ ଯଦି ଆସା ଆସି କରିବେ ବୋଇଲେ ଖାଇବେ ବୋଲଛନ୍ ହେଲା। ତ ହେଥିଗୁଣ ଏଇଟା ଆଗ ଟିକେ କର୍ଲା ଯାଉଛନ୍ ଭାଜିବି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଶାଗ ବି ଥିଲା ଆମର, ଉଲି ଶାଗ ତାର ବାପା ଆଣିଥିଲେ ବୋଇଲେ କିନି, ଏଇଟା ବି ରାନ୍ଧିଦେବି, ଏଇଟା କାଟି ଦେଇଛେ, ଆଉ କର୍ଲା ବି ଏଇଟା କାଟି ସାରିଲିନ। ଏଇଟା ବାସି ଭାତ ଏତ୍କି ଅଛେ, ତୁନ ତ ରାନ୍ଧିକିରି ଭାତ ବସାବି ସୁସ୍ତା। ବାବୁ ଯେ କଞ୍ଚା ଉଲି କନ ଖାଉଛି, ହଁ ଖା, ପେଟ ଥଣ୍ଡା ହେବା।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ମୁଇଁ ପଲେଇ ଆସିଲି କିଚେନ୍କେ, ଆଉ ଏଇଟା ଆଗ ଉଲି ଶାଗ ଟିକେ ରାନ୍ଧିବି ବୋଲେ ଏଇଟା ବାଇଗଣ ଟିକେ ଆଗ ସିଝେଇ ଦେବି। ଆଉ ଆଜି ତ ଆମର୍ ଗାଁକେ ଯିମୁ ବୋଲଛୁଁ, ଦେଖୁ କାଁ ହଉଛେ ଯେ, କାଲିକେ ସେ ବିହା ହଉଛେ, ତ କାଲିକେ ବି ମଙ୍ଗଳବାର ପଡୁଛେ ବୋଇଲେ କିନି, ହେଥିରୁ ମଙ୍ଗଳବାର ଦିନ ଫିନ୍ ଛୁଆଟେ ଧରିକି ଯିବି କାଁ ବୋଲୁଛେଁ। ତାର୍ ବାପା ନାଇଁ ଆମେ ଭୋଜି ଦିନ ଯିବି ବୋଲୁଛନ୍। ତାର୍ ବାପା କନଫର୍ମ ନାଇଁ, ସେ ମତେ ତେଡ଼ୁଛନ୍ ଯିବାର୍ ଲାଗି ହେଲା, ସେ ତାକର୍ କାମ୍ ଅଛେ କିନି ବୋଇଲେ ହେଥିରୁ। ତ ଆଜି ଏନ୍ତିରେ ବି ବାସି ଭାତ ଥିଲା କିନି, ବାସି ଭାତ ଅଛେ ବୋଇଲେ କିନି, ହେଟା ମୁଇଁ ଆଗ କର୍ଲା ଟିକେ ଆଉ ଶାଗ ଟିକେ ଆଗ ରାନ୍ଧିଦେସି, ତାପରେ ଏତକ ଯାହା ରନ୍ଧା ହେବାର୍ କଥା ରାନ୍ଧିବି। ଆଗ ଏଇଟା ତୁନ ତୁନା ଟିକେ ଆଗ ରାନ୍ଧିଦେସି। ତ ହେଥିରୁ ଆଗ ତୁନ ତୁନା ଟିକେ ରାନ୍ଧି ଦଉଛେ। ଆଉ ଯଦି ବି ଯିବି ବୋଇଲେ କିନି ଭାତ ଭୁତା ବି ଗଣ୍ଡେ ରାନ୍ଧି ଦେଇଥିବି। ତାର୍ ବାପା ଯିବେ ରେଢ଼ାଖୋଲ କିନି, ରେଢ଼ାଖୋଲ ଯିବେ ବୋଇଲେ ମତେ ବୋଲୁଛନ୍, ମୁଇଁ ରେଢ଼ାଖୋଲ ତ ଯିବି ଆଉ ତମକୁ ବସ୍ରେ ବସେଇଦେବି ଆଉ ତମେ ହେନୁ ଗାଁକେ ଯିବ, ଆଉ ମୁଇଁ କାମ ସାରିକିରି ମୁଇଁ ଗାଁକେ ଯିମା, କାଲିକି ବିହାଟା ଆଟେଣ୍ଡ କରିକିରି ଭିନେ ରିଟର୍ନ ପଲେଇ ଆସ୍ମା ବୋଲି କହୁଛନ୍। ମୁଇଁ ହଁ ବୋଲଛେଁ, ବାକି କନଫର୍ମ କଥା ନୁହେଁ କହନ୍, କେନ୍ତା କର୍ମୁ କାଣା କର୍ମୁ ଯେ। ଆଉ ଯଦି ବି ମତେ ବସେଇଦେବେ ତ 2 ବଜେ ବସ୍ ଯାଇକିରି ଅଛେ। ଏନ୍ତିରେ ତ ଏଇଟା ଟାଇମ୍ ହେଇଗଲାନ 9:30 ଟାଇମ୍। ଏବେ ଏଇଟା 9:30 ହେଇଛେ ବୋଇଲେ 2 ବଜେ ଆହୁରି ବହୁତ ଟାଇମ୍ ଅଛେ। ବୋଇଲେ ହେଥିରୁକୁନୁ କେନ୍ତା କର୍ସିଁ ଯେ କେ ଜାନେ। ଆମର୍ ସାଙ୍ଗେ ସାଙ୍ଗେ ନ ପ୍ରୋଗ୍ରାମ୍ ହେସି ହେଲା, ଆଗରୁ କିଛି ନାଇଁ ଭାବିଥାଉଁ। ସେମାନେ ମତେ କନଫର୍ମ କଥା ନୁହେଁ କୁହନ୍ ବି, ବିହାଘର୍ ଯିମା କି କେନ୍ତା କର୍ମା କି କାଣା। ମୁଇଁ ଯିବି କାଁ ବୋଇଲେ ଯ ବୋଲଛନ୍, ଆଉ ତମେ ଯିବ କାଁ ବୋଇଲେ ଦେଖମା ବୋଲଛନ୍। ବୋଇଲେ କନଫର୍ମ କଥା ନୁହେଁ କହନ୍ ତାଲି, କେନ୍ତା କାଣା କର୍ମୁ ଯେ। ଯଦି ମୁଇଁ ଯିବି ତ 2 ବଜା ବସ୍ରେ ଯିବି ବୋଲି ଭାବୁଛେ, ହେଥିରୁନୁ ରନ୍ଧା ବଢ଼ା ଟିକେ ଜଲ୍ଦି କରିଦେସି ବୋଲିକିରି କିନି ଏଇଟା ରନ୍ଧା ବଢ଼ା ଟିକେ କରିଦଉଛେ। ରାନ୍ଧି ବାଢ଼ି ଦେଇଥିସି, ଯଦି ହେବା ବୋଇଲେ ଯିମୁ। ଆଜି ନାଇଁ ହେଲେ ବି ତ ଭୁଜି ଦିନ ଯିମୁ, କାଲ୍କି ନାଇଁ ଗଲେ ବି ବାକି ଯିବାଟେ ଯିମୁ, ଲାଷ୍ଟ ଯେହେତୁ ଯିଏ ହେଲେ ଜଣେ ହେଲେ ଯିମୁ। ତ ସେଦିନ ମୋ ସାଙ୍ଗ ସାଙ୍ଗେ ଏଟା ସପିଂ କରି ଯାଇଥିଲୁ, ଚୁଡ଼ି ଆଣିଥିଲି ବୋଇଲେ ସେ ଆଣିଲା, ସେ ନିନି ଲାଗି ଡ୍ରେସ୍ ପତର ଆଣିଲା, ମୁଇଁ ବି ବାବୁ ଲାଗି ଡ୍ରେସ୍ ଆଣିଲି, ମୁଇଁ ଚୁଡ଼ି ଆଣିଲି, ସେ ଏନ୍ତି ଆଣିଲା ବି। ହେନ୍ତା ସପିଂ କଲୁ ହେଟା ଏକଲା ବୋଇଲେ ମତେ ଆଜି ଯିମା ବୋଇଲେ ହେଟା ସପିଂ କଲି, ଚୁଡ଼ି ସେଦିନ ନାଇଁ ଦେଖେଇନ କିନି ବୋଇଲେ ହେଟା ଆଜି ହେଟା ଚୁଡ଼ି ଦେଖାଇଦେଲି। ହେଥିରେ ଅଛେ ଚୁଡ଼ି ପିନ୍ଧବାର୍ ଲାଗି ବୋଇଲେ ଚୁଡ଼ି ମୁଇଁ ଆନି, ଖାଲି ହେଟା ରୁଲି ନେଇକି ଆଇଲି, ଛପଟିଆ ଚୁଡ଼ି ହେଟା। ଏଇଟା ଆମର କର୍ଲା ଭଜା ଆଉ ମୋର ଉଲି ଶାଗ ଦେଖୁନ୍ ହେଇଗଲାନ। ତାପରେ ମୁଇଁ ଏଇଟା ରାନ୍ଧି ରୁନ୍ଧା ସାରିଲି, ତାପରେ ଭାତ ବସେଇଦେବି ଆଉ ଡାଲି ଡୁଲା ଟିକେ ରାନ୍ଧିଦେବି ବି ବାବୁ ଲାଗି ମେନ୍ ଯାହା ଯାହା ଟିକେ ରାନ୍ଧିଦେବି। ଏନ୍ତିରେ ବି ବାବୁ ତ ଆମର କର୍ଲା ଖାଇସି, କର୍ଲା ଭଜା ବି ଟିକେ ତାହାକେ ଦେବି, କିର୍ମି ଖୁମା ନାଇଁ ଚାବେ, ଏନ୍ତି ଦେଇଦେସି ଖାଇସି। ଶୁଖା କର୍ଲା ବି ଏନ୍ତି କିନି ଭାଜି ଭୁଜା ଥିବି ବୋଇଲେ କିନି ଦେଇଦେଲେ କିନି ଖାଇସି। ତ ଏନ୍ତି କର୍ଲା ଭଜା ଟିକେ ତାହାକେ ଦେଇଦେବି, ସେ ବି ଖାଆ ଖୁଇ କର୍ବା। ଆଉ ମୁଇଁ ଟିକେ କିନି ଏଇଟା ସାରିଲେ ଟିକେ ପ୍ୟାକିଂ ପତର୍ କରିବି ଯେନ୍ ଯିବାର୍ ଲାଗି। ପ୍ୟାକିଂ ପତର୍ କରିଦେଇଥିବି, ଯଦି ହେବା ବୋଇଲେ ମୁଇଁ ଟାଇମ୍ ନାଇଁ ହୁଏ ନା ସାଙ୍ଗେ ସାଙ୍ଗେ। ଇନୁ ଆମର୍ 2ଟା, ନାଇଁ ନାଇଁ, 1:45ରୁ ଇନୁ ଛାଡ଼୍ସି ବସ୍ ବୋଇଲେ ଟାଇମ୍ ହେବା କାଁ, ହେଥିରୁ ନାଇଁ ହୁଏ। ବୋଇଲେ ଏଇଟା ରାନ୍ଧା ବଢ଼ା ସାରିଲେ କିନି ମୁଇଁ ଟିକେ ପ୍ୟାକିଂ ପତର୍ କରିଦେବି, ତାର୍ ପରେ ଏତକର୍ ଖା ପିଆ କର୍ମୁ। ତ ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ଯାଉଛେଁ ଗାଁକେ। ତାର୍ ବାପା ଘରେ ଗଲେନ ବାଇକ୍ରେ ରେଢ଼ାଖୋଲ। ତ ଏଇଟା ମତେ ବସେଇଦେଲେ ବସ୍ରେ, ଆଉ ମୁଇଁ ବସ୍ରେ ଉତରିବି ଆମର ହେନେ ବୋଇଲେ କି ମୋର୍ ଭାଇ ନେଇ ଆସ୍ବା, ଆଉ ସେମାନେ ତାଙ୍କର କାମ ସାରିକିରି ଯିବେ ସନ୍ଧ୍ୟାରେ ଘରକେ ବୋଲଛନ୍। ତାଙ୍କର ସାର୍ଟ ପ୍ୟାଣ୍ଟ ବି ମୁଇଁ ଧରିଛେଁ, କେନ୍ତା ହେବା ଯେ କେ ଜାନଛେ, ଯିବେ କି ନାଇଁ ଯିବେ। ଧରିଥାଉ, ମୁଇଁ ହେନୁ କାମ ସାରିକିରି। ତ ଦେଖୁନ୍, ଏଇଟା ପୁରା ଜଙ୍ଗଲ ଜଙ୍ଗଲରେ ଯାଏସି ଆମର ବସ୍ଟା ବୋଇଲେ ମୁଇଁ ଏଇଟା ଭିଡ଼ିଓ କରୁଛେଁ। ପୁରା ଜଙ୍ଗଲ ପୁରା ଦେଖୁନ୍, ପୁରା ଜଙ୍ଗଲ ମାନ। ସନ୍ଧ୍ୟା 5ଟାରେ ଯାଇକିରି କିନି ଆମର ଗାଁ ପାଖେ ବସ୍ ପହଞ୍ଚବା ବୋଇଲେ ହେତୁନୁ ସନ୍ଧ୍ୟାରେ ବଟିଆର ବସ୍ ନାଇଁ ଯାଏସି ବୋଇଲେ ହାତୀ ହୁତା ବାହାରସନ୍ କିନି, ହେଥିର୍ ଗୁନୁ ସନ୍ଧ୍ୟା ବେଲେ ବୁଲଲେ କିନି ଆର୍ ୟା ବଟେ ବାଇକ୍ରେ ଯିବାର ଆସ୍ବା ବି ନାଇଁ କରନ୍, କାହିଁ ଲାଗି ହାତୀ ହୁତା ବାହାରସି ବୋଇଲେ। ଏଇଟା କାଣା ମୁଚି ବାହାଲ ବଟେ ଏଇଟା ଯାଉଛୁଁ ସେ ମୁଚି ବାହାଲ। ହଁ, ତ ହେ ଭିତରେ ବଟି ଆଉ ସେ ଯେନ୍ ଆମର୍ ମେଟାକାନି ବଟି ନାଇଁ ଯାଇ, ବଟି ଜଲ୍ଦି ପାଖ ହେସି କିନି ବୋଇଲେ ଇ ବଟି ହେଥିର୍ ଗୁନୁ ଇ ବସ୍ରେ ପୁରା ଆମର୍ ଗାଁ ପାଖ୍କେ ଯାଏସି ବସ୍ ବୋଇଲେ ଇ ବସ୍ରେ ଆମେ ପଲାସୁଁ। ଏଇଟା ପୁରା ଜଙ୍ଗଲ ଭିତରେ ଦେଖୁନ୍ ଯାଉଛେ ବୋଇଲେ ହେଥିର୍ ଭିଡ଼ିଓ ପୁରା ଏଇଟା ଟୋଟାଲ୍ ଭିଡ଼ିଓ ପୁରା କରିଦେଇଛେଁ। ପୁରା ଜଙ୍ଗଲ ଆଉ ମଝାରେ ଏମିତି ଜଙ୍ଗଲ ପଡ଼ବା, ତାପରେ ମଝାରେ ମିନ୍ ଏମିତି ଗାଁ ଟିକେ, ତାପରେ ମିନ୍ ଜଙ୍ଗଲ, ତାପରେ ମିନ୍ ଗାଁ ଟିକେ, ମିନ୍ ଜଙ୍ଗଲ, ଏମିତି ପୁରା ପଡ଼୍ସି ପୁରା। ତ ଦେଖୁନ୍, ଏଇଟା ପହଞ୍ଚି ଗଲୁନ ଆମେ, ଆଉ ମୋର୍ ଭାଇ ନେଇ ଆଇଛେ, ଯିମୁ। ବ୍ୟାଗ୍ ପତ୍ର ଲଗାଉଛେ ସେ। ଆ ଯିମା, ଯିମା, ଜଲ୍ଦି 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 ଜଲ୍ଦି। ହଁ, ଦୁଇଟା। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ଘରକେ ପହଞ୍ଚିକିରି ଏଇଟା ଆଇଛନ୍ କାକି ସନ୍ଧ୍ୟା ହେଇଗଲା। ତ ଏଇଟା ଘରକେ ପହଞ୍ଚିକିରି ନା ଏଇଟା ଆମେ ଖାଇ ବସିଛୁଁ, ଏଇଟା ଖାଇ ଦଉଛୁଁ। ଏଇଟା ଭାତ ଭୁତା ଯାହା ରାନ୍ଧିଥିଲା ମୋର୍ ମା କିନି, ଏମିତି ଏଇଟା ଖାଇ।
ଆଉ ଭାତ ନାଇଁ ଖାଉଛେଁ, ଖାଇଦେମୁ।
ଟିକେ ଟିକେ ଖାଇବା ହାତରେ ଟିକେ। ହଁ, ହେଲା ହେଲା।
ବାହାରିଛେ ସାପ ଏଇଟା। ଦେଖ, ଭିଡ଼ିଓ କର ତ, ସାପ ବାହାରିଛେ। କାଇ ତ ସେ ଆଇଲା ନ ଯେ। ଏ ନାଇଁ ପିଟବେ, ନାଇଁ ପିଟ ଯାଇ ତ। ଏ ଗଲା ଗୋ, ଆଇଲା ଗୋ, ଆଇଲା ଗୋ। ବାପା, ବାପା କେତେ ବସ୍ତା ହଲାଉଛନ୍ ଦେଖ ତ। ବାପା କେମିତି ବସ୍ତା।
ଇଆଡ଼େ ବୋଲ, ଇଆଡ଼େ।
ଏ ଡାହାଣ ଆଡ଼େ ଯିବା ପରେ।
ଡାହାଣ ଆଡ଼େ ଯାଅ, ଡାହାଣ ଆଡ଼େ ଯାଅ, ଡାହାଣ ଆଡ଼େ ଯାଅ।
ମୁଡ଼ା ଦେଖାଉଛି। ମୁଡ଼ା ଦେଖାଉଛି।
ନହେଲେ ପିଟି ଦେବ।
ଏ ନାଇଁ ପିଟ, ନାଇଁ ପିଟ, ନାଇଁ ପିଟ, ନାଇଁ ପିଟ। ଏ ଦେଇଦିଅ, ଡାଡ଼କ, ଡାଡ଼କ ଦେଇଦିଅ, ଡାଡ଼କ ଦେଇଦିଅ।
ନାଇଁ, ପିଟି ଦିଅ, ପିଟି ଦିଅ।
ନାଇଁ ପିଟ, ନାଇଁ ପିଟ, ନାଇଁ ପିଟ, ନାଇଁ, ନାଇଁ ପିଟ। ଆଜି ସୋମବାର ବାପା କାହିଁ ପିଟିବେ ଗୋ? ଧରି ଦିଅ ମୁଡ଼ ନାହିଲେ।
ଡାହାଣ ଆଡ଼େ ଯାଇତା, ଡାହାଣ ଆଡ଼େ ନାଇଁ ଯିବା।
ଭିରକିରା ହେଲେ ଚାବି। ଡାହାଣ ଆଡ଼େ ଗଲା, ଡାହାଣ ଆଡ଼େ ଗଲା। କିଆଡ଼େ ଗଲା ଗୋ? ହେ ଦେ, ସେ ହେ ଦେ, ହେ ଦେ।
ଭିତରକେ ଗଲାନୁ।
ହେ ପଛନ ଆଡ଼େ, ସେ ହେ ଆଡ଼େ ଗଲା, ଗେଣ୍ଠି ଆଡ଼େ ଗଲା।
ଗେଣ୍ଠି ଆଡ଼େ ପଲାଲା। ହେ ଦେ, ହେ ଦେ।
ଜୀବନ ଭିତରେ ପଶବା କାଣା?
କେତେ ଦିନ ହେ ସାପ ଆମର ଘରେ ଥିଲା।
କାଣା ହେଲା, କାଣା ହେଲା? କାଣା ସାପ? ସାପ ବାହାରିଲା।
ଏନ୍ତା ଏନ୍ତା କରି, ଏନ୍ତା ଏନ୍ତା କରି ଖେଦି ଖେଦି ପଟରେଇ ଦେଇଥିଲି ମୁଇଁ ତ ତାକେ। ଭୋଗି ପକଉଛନ୍।
ହଁ, ଏ କାଁ ବୋଲଛେ? କିଆଡ଼େ ଗଲା ବାବୁ? କିଆଡ଼େ ଗଲା?
କେଡ଼େ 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 ଲମ୍ବା ହେଇଛେ?
କେଡ଼େ ହେଇଛେ ବୁଆ।
ମୋର୍ ବାପା କେନ୍ତା କରୁଛନ୍ କହ ତ?
ହଁ, ହାଡ଼େ ପଳେଇଲା ଫେର୍ ଅଲ୍ଲା ମାନେ। ହାଡ଼େ ଢୁକିଦେଲେ ଅଲ୍ଲା ମାନେ।
ମୁଇଁ ଏତେରେ ରହିକିରି ଏତ୍କି ରୁହ। ମତେ ଡୁଙ୍ଗୁଛେ ବୋଲଛେ ସେ। ଏ ବା କେଡ଼େଟେ ହେଇଛେ ବି ଦେଖ ତ ଯେ।
ମତେ ଦେଖୁଛେ।
ମୋର୍ ବାପା ପିଟି ଦିଅ ବୋଲଛେ ନା, ହଁ।
ନାଇଁ ଯିବା।
ତ ସାଙ୍ଗମାନେ, ଆମର ଘରେ ବାହାରିଥିଲା ସାପ, ଧମନା ସାପଟେ ନାଇଁ ଚାବସି ତ। ହଁ, ହାଲିଆ ଲାଗିଗଲାନ ତ। ତ ସାଙ୍ଗମାନେ, ଖିଆ ପିଆ ବି ସରିଲା। ହେଟା ସାପଟେ ବାହାରିଥିଲା ବୋଲେ ଇଚ୍ଛା ଘୋଡ଼ଲେ ହେଟା ଘରୁ, ଦୋକାନ ଘରକେ ପଶି ଯାଇଥିଲା। ତ ବୋଇଲେ ହେଟା ବାହାର କଲେ। ତ ଆଶା କରୁଛେଁ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ।